ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ମା ତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ କେବେ ବ୍ଲଗ୍ ଭିଡ଼ିଓ କରିନି, ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗ୍ ଭିଡ଼ିଓ କରୁଛି। ମୋ ସ୍ୱାମୀ କହିଲେ କି ବ୍ଲଗ୍ ଭିଡ଼ିଓ ଥରେ ଟ୍ରାଏ କର, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ଆଜି ତ ଆମର ଚିତଉ ଅମାବାସ୍ୟା। ମା, ଆଜି ଚିତଉ ଅମାବାସ୍ୟା ନା? ଆଉ ନାନୀ କ'ଣ କରୁଛନ୍ତି ଆଜି?
ଆଜି ତାଳ ଆଣିଥିଲା ତ ସାନ ପୁଅ, କ'ଣ କରୁଥିବ ଏଇ ପିଠା, ତାଳ ପିଠା କରିବ ନା କ'ଣ କହୁଥିଲା।
ଓ, ତାଳ ପିଠା! ୱାଓ, ମୁଁ ତ ବହୁତ ଦିନ ହେଲାଣି ଖାଇନି, ଆଜି ଖାଇବି ଆଉ ଆପଣମାନଙ୍କୁ ବି ଦେଖେଇବି ନାନୀ ଆମର କେମିତି ତାଳ ପିଠା କରୁଛନ୍ତି। ଚାଲନ୍ତୁ ଦେଖିବା। ତାଳ ପିଠା ଆପଣ ଥରେ ଖାଇଲେ ସେଟାକୁ ବି କରିକି ବି ଆପଣମାନେ ବି ଖାଇପାରିବେ। ଦେଖନ୍ତୁ ଆମ ଭିଡ଼ିଓ ଆଉ ଟ୍ରାଏ କରିକି ଆପଣମାନେ ବି ଖାଆନ୍ତୁ, ମଜା ନିଅନ୍ତୁ। ଆଉ ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ଦେବେ। ଆସନ୍ତୁ, ମୁଁ ଦେଖେଇବି କେମିତି ତାଳ ପିଠା ନାନୀ କରୁଛନ୍ତି। ନାନୀ।
କଣ ହେଲା?
ଆଜି କ'ଣ କରୁଛନ୍ତି? ଆଜି ଚିତଉ ଅମାବାସ୍ୟା, ପିଠା ପୁଠି କିଛି ହେବନି କି?
ହଁ, ଆଜି ହଉଛି ପୁରା ତାଳ ପିଠା। ଏଇ ତାଳ ବସେଇକି ତାଳ ରସ।
ତାଳ କିଏ ଆଣିଥିଲେ?
ଏଇ ମୋ ଦିଅର ଆଣିଥିଲେ। ମୁଁ କହିଲି କି ମତେ ଆଜି ତାଳ ପିଠା ଖାଇବା ପାଇଁ ବହୁତ ଇଚ୍ଛା ହଉଛି, ଆଉ ମତେ ତାଳ ଆଣିଦେ, ମୁଁ ପିଠା କରିବି। ସେ ସକାଳୁ ଯାଇକି ତାଳ ଆଣିଥିଲେ। ମୁଁ ତାକୁ ତାଳକୁ ସଫା କରିକିନା ଏଠି ବସେଇଛି।
ମଣ୍ଡି କରିକି ମଣ୍ଡିକି ବସେଇଛନ୍ତି ନି କି?
ହଁ।
ଏଟା ଫୁଟିବ?
ହଁ, ଇଏ ଫୁଟିବ। ଏଇ ଫେଣ ଯୋଉ ବାହାରୁଛି, ଏଟା ସବୁ ମରିଯିବ ଫେଣ। ତା ଚାଉଳ ଭିଜେଇକି ରଖିଛି, ତାକୁ ଚକୁଳି ପିଠା କରିବି।
ଏ ଫେଣ ମଣ୍ଡି ହେଇକି ବା ଫୁଟିଯିବ, ତାର ମଣ୍ଡି ହେବନି କି?
ହଁ।
ତାପରେ ସେଇ ମଣ୍ଡିକୁ ଚାଉଳରେ
ଚାଉଳ ଭିଜେଇକି ରଖିଛି, ଚାଉଳ ତାକୁ ବାଟିବି। ଏ ଚୁନାରେ ତାଳକୁ ଗୋଳେଇକି ଚକୁଳି ପିଠା କରିବି।
ଆମର ଏବେ ପିଠା ମଣ୍ଡି ତ ରେଡ଼ି ହେଉଛି, ଚାଉଳ ବି ବଟା ହେଇନି, ବଟା ହବ। ବଟା ହେଇସାରିଲା ପରେ ମୁଁ ପୁଣି ଆଉଥରେ ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମା ଆମର ଚାଉଳ ଭିଜେଇକି ରଖିଥିଲେ, ଏବେ ତାକୁ ବାଲି ଛଡ଼ା କରୁଛନ୍ତି। ଟିକେ ଅରୁଆ ଚାଉଳରେ ବାଲି ଥାଏ, ସେଥିପାଇଁ ବାଲି ଛଡ଼ା କରିଦେଉଛନ୍ତି। ତାପରେ ତାକୁ ବାଲି ଛଡ଼ା କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ମା, ଚାଉଳଟା କେତେ ସମୟ ଭିଜେଇକି ରଖିଲେ?
2 ଘଣ୍ଟା।
ବାଲି ବେଶୀ ବାହାରୁଛି କି?
ହଁ, ବାଲି ଗୁଡ଼ା ଅଛି ତ, ସେଥିପାଇଁ ଟିକେ ବାଲି ଛଣା କରିଦଉଛି ଆଉ।
ହଁ।
ଚାଉଳ ରେଡି ହେଇଗଲା।
ରେଡି ହେଇଗଲା ଚାଉଳ। ଏଇନା ପିଠା ହବ, ତାଳ ପିଠା।
ନାନୀ।
କଣ ହେଲା?
ଚାଉଳ ମଣ୍ଡି ରେଡ଼ି ହେଇଗଲା?
ହଁ, ରେଡି ହେଇଗଲା। ଏଇ ଟିକେ ତା ଫେଣଟା ବେଶୀ ବାହାରିଲା ତ, ସେଥିପାଇଁ ତାକୁ ଟିକେ ମାରି ଦଉଛି। ଏବେ ରେଡି ହେଇଗଲା। ୟାକୁ ଏଇନା କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇ ସାରିଲା ପରେ ସେ ଚାଉଳ ବଟା ଯେଉଁ ଚୁନା ଅଛି, ତାକୁ ଏଥିରେ ଗୋଳା ହବ, ତାପରେ ପିଠା ହବ, ଚକୁଳି ପିଠା।
ଆମ ବଡ଼ ଭାଉଜ ଦେଖନ୍ତୁ, ଏବେ ଆସିଲେ। ସେ ଲାଜ କରୁଛନ୍ତି। ତାଙ୍କର ତ ବାହାଘର ହେଇକିରି ହେଇଗଲାଣି 25 ବର୍ଷ ପାଖାପାଖି।
22 ବର୍ଷ ଗୋ।
ଓ, 22 ବର୍ଷ, ଆଚ୍ଛା। ଆଉ ତୁମେ ତାଳ ପିଠା ବନେଇ ଜାଣିଛ ନା ନାଇଁ?
ନାଇଁ, ଜାଣିନାହିଁ।
ଜାଣିନେ? ଭାଉଜକୁ ଟ୍ରେନିଂ ନିଅ, ଭାଉଜ ସେମାନେ ଜାଣିଛନ୍ତି।
ସିଏ କରୁ।
ଆଜି ଖାଇ ଦେଖିବ ତାଳ ପିଠା, ଭାଉଜ କେତେ ସୁନ୍ଦର ବନେଇଛନ୍ତି, ଖାଇ ଦେଖିବ ଆଜି।
ମୋର ତ ଯାହା କଲେ ସେ ଖାଇଦଉଛି ଆଉ।
ହଉ ତାହେଲେ, ଆଉ ଖାଇବ ଆଉ।
ହଁ, ରେଡି ହେଇଗଲାଣି।
ପିଠା ଗୋଳେଇ ଦେଲେ?
ହଁ, ଗୋଳେଇ ଦେଲି। ଯୋଉ ତାଳ ରସ ଯୋଉ ଗରମ କରିକିନା ରଖିଥିଲି, ତାପରେ ସେ ଚାଉଳ ବଟା ଦେଇକି ତାକୁ ଗୋଳେଇ ଦେଇଛି। ଏବେ ଚକୁଳି ପିଠା କରିବି। ଗରମ ଗରମ ଖାଇବ ସମସ୍ତେ। ଏଇଠି ବସି।
ତାୱାରେ କରିବେ କି?
ହଁ, ତାୱାରେ।
ଏଟା ବେଶୀ ପାଣିଆ ହବନି କି ବେଶୀ ବହଳିଆ ନାହିଁ?
ନାଇଁ, ବେଶୀ ପାଣିଆ ନାହିଁ କି ପତଳା ନାହିଁ, ମୋଟା ନାହିଁ, ଠିକ ହିସାବରେ ହେଇଛି ଦେଖ।
ଆଉ ଏଇଟା ଗୋଟେ ଜିନିଷ ରଖିଛ, ଆଉ ଏଇଟା ଗୋଟେ, ଏଇଥିରେ କ'ଣ ହବ?
ଏଇଥିରେ ଚିତଉ ପିଠା ହବ।
ଆଉ ଏଥିରେ?
ଚିତଉ ପିଠା ପାଇଁ ବି ନା ଗୋଳେଇକି ରଖିଛି। ଏଇଟା ଆମର ଚିତଉ ପିଠା ହବ। ଇଏ ଖାଲି ଚାଉଳ।
ଓ, ଇଏ ଖାଲି ଚାଉଳ ନାଇଁ?
ହଁ, ଇଏ ଖାଲି ଚାଉଳ। ଖାଲି ଏଠି ଲୁଣ ପଡ଼ିକି ଅରୁଆ ଚାଉଳ ଆଉ ଉଷୁନା ଚାଉଳ ମିଶେଇକି ଏଇଠି ଏ ଚୁନାଟା ହେଇଛି। ଏଇଟା ଚିତଉ ପିଠା ହବ।
ସେଟା ଏଇଥିରେ ହେବ ନାଇଁ କି?
ହଁ, ଚିତଉ ପିଠାଟା ଆମର ଏଇଥିରେ ହବ।
ନାନୀ ଆମର ପଲମରେ ଚିତଉ ପିଠା ବନଉଛନ୍ତି, ଦେଖନ୍ତୁ କେମିତି ବନଉଛନ୍ତି।
ପଲମଟା ଗରମ ହେଇସାରିଲା ପରେ ଆମେ ଚୁନା ଦବା।
ପୁରା ଗରମ ହବ?
ହଁ, ପୁରା ଗରମ ହେଇଯିବ, ନହେଲେ ପିଠା ଉଠିବ ନାହିଁ।
ବୋଉ, କେତେବେଳେ କରିବ? ଭୋକ କଲାଣି ଯେ।
ଏବେ ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ, ଆଉ 5 ମିନିଟ୍ ତ ଆଉ।
ଶୀଘ୍ର କର, ମତେ ଭୋକ ଲାଗିଲାଣି।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପଲମଟା ପୁରା ଗରମ ହେଇଯାଇଛି। ଏବେ ଆମେ ଚୁନା ପକେଇବା। ବେଶୀ ଦବାନି, ଅଳ୍ପ ଦବା। ଏବେ ଢାଙ୍କୁଣୀ ଦେଇଦବା। ତାପରେ ଟିକେ ଚାରିପଟ ପାଣି ଦେଇଦବା। ପାଣି ଦେଇଦେଲେ ପିଠାଟା ଲାଗିବ ନାହିଁ। ଏବେ କିଛି ସମୟ ତାକୁ ରଖିଦବା। ପିଠା ଆମର ହେଇଯାଇଛି।
ହେଇଯାଇଛି। ଦେଖନ୍ତୁ, ପିଠା ବଢ଼ିଆ ଭାବରେ ହେଇଯାଇଛି। ଏବେ ପୁଣି ୟାଥିରେ ସେମିତି ପକେଇବା ଚୁନା। ଅଳ୍ପ ଅଳ୍ପ ହିଁ ଚୁନା ଦେବା, ବେଶୀ ଦେବାନି, ନହେଲେ ପିଠା କଞ୍ଚା ରହିଯିବ। ତାପରେ ଘୋଡ଼େଇ ଦେବା। ତାପରେ ଚାରିପଟ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ପିଠାଟା ଲାଗିବ ନାହିଁ। କିଛି ସମୟ ରଖିଦେବା।
ବୋଉ, ଏଟା ପ୍ରଥମ ପିଠା।
ହଁ, ଫାଷ୍ଟ ପିଠାଟା।
ମା, ପିଠା କ'ଣ କରିବେ? ଫାଷ୍ଟ ପିଠା ଖାଉଛନ୍ତି?
ଏଟା ବାରିଆଡ଼େ ଦିଆହବ।
ବାରିଆଡ଼େ କ'ଣ?
ଆମର ଦିଆ ହୁଏ ଆଉ।
ଏବେ ଆମର ଚିତଉ ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବାବାରେ, ମସ୍ତ ଦେଖାଯାଉଛି। ଏଟା କୋଉ ସହିତ ଖାଇବ?
ଏଟା ଆମେ କ୍ଷୀର ସହିତ ଖାଇବୁ। ଯାହାର ଯାହା ପସନ୍ଦ, କିଏ କ୍ଷୀର ସହିତ, କିଏ ଚିନି ସହିତ, କିଏ ଗୁଡ଼ ସହିତ। ଦେଖନ୍ତୁ, ପୁରା ଭିତରେ ବି ସିଝି ଯାଇଛି, କେତେ ସଫ୍ଟ ହେଇଛି, ଖାଇବା ପାଇଁ ଭଲ ଲାଗିବ।
ପୁରା ମସ୍ତ ହେଇଛି। ଏଟା ନଡ଼ିଆ ପକେଇଲନି?
ନଡ଼ିଆ ପକେଇଥାନ୍ତେ, ନଡ଼ିଆ ଅଧା ଖାଆନ୍ତିନି ତ, ସେଇ ପକେଇଲୁନି।
ଆଚ୍ଛା। ତାପରେ ଏଟା ହେବ
ଏଟା ଆମର ଏବେ ତାୱା ବସିଛି ଆମର, ଏବେ ହବ ତାଳ ପିଠା।
ତାଳ ପିଠା, ଆଚ୍ଛା।
ତାପରେ ଚକୁଳି ପିଠା ହବ। ଇଏ ଆମର ଚିତଉ ପିଠା ହେଲା, ଚିତଉ ଅମାବାସ୍ୟା ବୋଲି ଏଇଟା ଆମର ଚାଲିବ। ମା, ନିଅନ୍ତୁ, ଟେଷ୍ଟ କରନ୍ତୁ, କେମିତି ହେଇଛି କୁହନ୍ତୁ।
ଏଇଟା ଭାଉଜ ବି କ'ଣ ଆଣିଦେଲେନି?
ଆଳୁ ଭଜା।
ଆଳୁ ଭଜା।
ହଁ, ଚିତଉ ପିଠା।
ହାଡ଼େ ଚିତଉ ପିଠା ଖଣ୍ଡେ ଖାଇଦେବ।
ପୁରା ଟେଷ୍ଟ ହେଇଛି।
ମିଠା ଲାଗୁଛି?
ବଢ଼ିଆ ଲାଗୁଛି। ନା, ଟିକେ ଖାଇଦେ।
ଦେଖିବା କେମିତି ଲାଗୁଛି। ଭଲ ଟେଷ୍ଟ ହେଇଛି, ଭଲ। ଏଇ ଦେଖନ୍ତୁ, ଭାଉଜ ଧରିଛନ୍ତି ଗରମ ଗରମ, ବାବା।
ବାମ୍ଫ ବାହାରି ଯାଉଛି।
ବାମ୍ଫ ବାହାରିଛି। ଦେଖ, ଖାଇଦେବ, କେମିତି ଲାଗୁଛି ବାମ୍ଫଟା।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ହଁ, ହେଲା ତାହେଲେ। ଆଉ ତୁମେ ଟିକେ ଖାଇଦେଖ।
ହଁ, ତମେ ଟିକେ ଖାଇ ଦେଖ କେମିତି ଲାଗୁଛି।
ଦେଖିବା, ତୁମେ ଗୌଡ଼ ଝିଅ ଖାଇ ନଥିବ, ଦେଖ, ଖାଇଦେଖ କେମିତି। ତୁମେ କର କି ଏମିତି? ଭାଉଜକୁ ଦିଅ, କେମିତି ଲାଗୁଛି?
ନିଅନ୍ତି, ମୁଁ ଟିକେ ଟେଷ୍ଟ କର, କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟ ହେଲା। ପିଠାଟା ବନେଇ ସାରନ୍ତୁ। ବନେଇ ସାରିଲେ ସବୁ ଆମେ ଏକା ସାଥେ ଖାଇଲେ ସେତେବେଳେ ଭିଡ଼ିଓଟା କରିକି ଦେଖେଇବି ଆପଣଙ୍କୁ କେମିତି ଟେଷ୍ଟଟା। ଦେଖନ୍ତୁ କେମିତି ବନଉଛନ୍ତି। ଆଗେ ଦେଇଦେଲେ ଚୁନା ଆଉ ଇଏ ମିଶିଛି, ସେଠାରେ ତାଳ ମିଶିଛି। ତାର ପରେ ତେଲ ଦେବେ ତା ଉପରେ। ଏମିତି ତେଲ ଦେଇକି ତାପରେ ଘୋଡ଼େଇ ଦେବେ, 2 ମିନିଟ୍ କେତେ ଘୋଡ଼େଇ ଦେବେ, ତାପରେ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ପିଠା ହେଇଗଲାଣି, 2 ମିନିଟ୍ ହେଇଗଲାଣି ବୋଧେ।
ହଁ, 2 ମିନିଟ୍ ହେଇଗଲାଣି।
2 ମିନିଟ୍ ହେଇଗଲାଣି, ଏବେ ବାହାରିବ। ଦେଖନ୍ତୁ କେତେ ବଢ଼ିଆ ଉଠୁଛି ପିଠାଟା, ଦେଖିବେ। ଓହ, ଏଇ ପିଠାଟା ଆହୁରି ସୁନ୍ଦର ହେଇଛି, ଏଇଟା ବଢ଼ିଆ ଟେଷ୍ଟ ଲାଗିବ ଆହୁରି। ଆପଣଙ୍କୁ ଖାଇଲା ବେଳେ ଆମେ ଦେଖେଇବୁ କେମିତି, ମାନେ ସମସ୍ତେ ମିଶିକି ଖାଇବୁ, ଆପଣଙ୍କୁ କେମିତି ଲାଗୁଛି କହିବୁ ଆମେ ଖାଇଲା ବେଳେ। ଦେଖନ୍ତୁ, ଆମର ତାଳ ପିଠା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ପୁରା କାଗଜ ଭଳିଆ ହେଇଛି। ଖାଇଦେବେ ମାନେ ମଜା ଆସିଯିବ। ଖାଇକି କହୁଛି ଆପଣଙ୍କୁ ଟେଷ୍ଟଟା କେମିତି ଲାଗୁଛି। ଫୁଲ୍ ବବାଲ।
ଏଇଟା ଖାଅ ଟିକେ।
ବଢ଼ିଆ ହେଇଛି। ପିଠା କେମିତି ଲାଗୁଛି?
ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି। ଭାଇ, ତୁମର କେମିତି ହେଇଛି?
ବହୁତ ଟେଷ୍ଟ ଲାଗୁଛି।
ବହୁତ ଟେଷ୍ଟ।
ବଢ଼ିଆ ହେଇଛି।
ମଜା ଆସିଗଲା।
ତୁମକୁ କେମିତି ଲାଗୁଛି?
ବଢ଼ିଆ। ଗୋଟେ ଗୋଟେ ଖାଉଛି ଏଟା।
ପିଠା ଆଉ ତାଳ ପିଠା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ କରିବେ। ଆଉ ହେଲା, ଏଇଟା ଆମର ଫାଷ୍ଟ ଭିଡ଼ିଓ ଥିଲା। ଯଦି ଆମର କିଛି ଭୁଲ ଥାଏ, ତାହେଲେ ଆମକୁ କ୍ଷମା କରିଦେବେ। ଆମେ ଆଗକୁ ଆଉ ଟିକେ ଭଲ କି କରିବା ପାଇଁ ଚେଷ୍ଟା କରିବୁ। ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା
ଦେଖା।